ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି MCQs discus କରିବା। ଏଇଟା ଆପଣଙ୍କର ସବୁ TET exam ପାଇଁ ହିଁ କାମରେ ଆସିବ, କିନ୍ତୁ ଏବେ ଯେହେତୁ ଆପଣ CTET ଅଛି, ତ ସେଇଟା ପାଇଁ ମେନଲି ଆମେ ଫୋକସ୍ କରୁଛେ। ତ ଚାଲନ୍ତୁ, ଏବେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମେ ଷ୍ଟାର୍ଟ କରିବା। ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଶିକ୍ଷଣକୁ ଅର୍ଥପୂର୍ଣ୍ଣ କରିବା ପାଇଁ ଜଣେ ଭାଷା ଶିକ୍ଷକଙ୍କୁ କ'ଣ କରିବା ଉଚିତ? ଆମର ଅପସନ୍ ଗୁଡ଼ିକ ହେଉଛି, ଶିକ୍ଷାର୍ଥୀଙ୍କ ସଫଳତାର ପରିମାଣ ମାପିବେ, ଠିକ୍ ସମୟ ମଧ୍ୟରେ ସିଲାବସ୍ ଶେଷ କରିବେ, ପିଲାମାନଙ୍କୁ ପ୍ରଚୁର ପରିମାଣରେ ସୁଯୋଗ ଯୋଗାଇ ଦେବେ, ଘୋଷି ମନେ ରଖିବାକୁ ପ୍ରୋତ୍ସାହିତ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା, ଶିକ୍ଷଣକୁ ଅର୍ଥପୂର୍ଣ୍ଣ କରିବା ପାଇଁ ଜଣେ ଭାଷା ଶିକ୍ଷକ ବା ଲାଙ୍ଗୁଏଜ୍ ଟିଚର୍ ତାଙ୍କୁ କ'ଣ କରିବା ଉଚିତ? ନା ଅପସନ୍ରେ ଆମର ଫାର୍ଷ୍ଟ ଅପସନ୍ କ'ଣ କହୁଛି ନା, ଶିକ୍ଷାର୍ଥୀଙ୍କ ସଫଳତାର ପରିମାଣ ମାପିବେ। ଦେଖନ୍ତୁ, ଏଇ ଯେଉଁ ମାପିବେ ଅପସନ୍ଟା, ଆମେ କେବେ ବି ପିଲାମାନଙ୍କର ସଫଳତାର ପରିମାଣ ଆମେ କ'ଣ ମାପୁଛେ କି? ଆମେ ମାପୁନେ। ଏଇଟା ଆମର ଅର୍ଥପୂର୍ଣ୍ଣ କରିବା ପାଇଁ ଶିକ୍ଷଣକୁ ଏଇଟା ଗୋଟେ ଠିକ୍ we ନୁହେଁ। ତ ଏ ଅପସନ୍ଟା ହେବ ନାହିଁ। ଠିକ୍ ସମୟ ମଧ୍ୟରେ ସିଲାବସ୍ ଶେଷ କରିବେ, ଜମା ବି ନୁହଁ। ଖାଲି ସିଲାବସ୍ ଠିକ୍ ସମୟରେ ଶେଷ କରିଦେଲେ କ'ଣ ଆମର ଶିକ୍ଷଣ ଅର୍ଥପୂର୍ଣ୍ଣ ହେଇଯିବ କି? ମିନିଂଫୁଲ୍ ହେବ କି? କେବେ ବି ନୁହଁ। ପରିମାଣ ମାପିବା, ସିଲାବସ୍ ଶେଷ କରିବା, ଏସବୁ ଗୋଟେ ମିନିଂଫୁଲ୍ ଏଜୁକେସନ୍ର ଜମା ବି ଅର୍ଥ ନୁହେଁ। ଘୋଷି ମନେ ରଖିବାକୁ ପ୍ରୋତ୍ସାହନ କରିବେ। ଦେଖନ୍ତୁ, ଘୋଷିବା ୱାର୍ଡ଼ ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ୱାର୍ଡ଼। ଘୋଷିବା ବା ରୋଟ୍ ଲର୍ଣ୍ଣିଂ ଆମେ ଯାହାକୁ ଇଂଲିଶରେ କହୁଛେ, ରୋଟ୍ ଲର୍ଣ୍ଣିଂଟା ପିଲାଙ୍କ ପାଇଁ ବହୁତ ନେଗେଟିଭ୍। ତ ପିଲାଙ୍କୁ କେବେ ବି ଘୋଷିବାକୁ ଆପଣ ପ୍ରୋତ୍ସାହିତ କରିବେ ନାହିଁ। ତ ଏ ଅପସନ୍ଟା ବି ଆମର କ୍ୟାନସେଲ୍ ହେଇଗଲା। ଅପସନ୍ ନମ୍ବର 3ଟି ବାକି ରହୁଛି। ଏଇଟା ହିଁ ଆମର ରାଇଟ୍ ଆନ୍ସର୍। ପିଲାମାନଙ୍କୁ ପ୍ରଚୁର ପରିମାଣରେ ସୁଯୋଗ ଯୋଗାଇ ଦେବେ। ଦେଖନ୍ତୁ, ଆପଣ ଯେତେବେଳେ ପିଲାଙ୍କୁ ସୁଯୋଗ ଯୋଗାଇ ଦେଉଛନ୍ତି, ଅପରଚ୍ୟୁନିଟି ଦେଉଛନ୍ତି ପିଲାଟିକୁ ପ୍ରଚୁର ପରିମାଣରେ, ପିଲାଟି ସେତେବେଳେ ଫ୍ରି ହେଇଯିବ। ସେ ତାର ଆଉ କିଛି ବାଉଣ୍ଡରୀ ରହିବନି, ଓପନ୍ ଏଣ୍ଡେଡ଼ ହେଇଯିବ ପିଲାଟି, ସେ ଫ୍ରି ଟୁ ଲର୍ନ ହେଇଯିବ। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି, ଯେତେବେଳେ ପିଲାଟି ଫ୍ରି ଟୁ ଲର୍ନ କରିବ, ସେତେବେଳେ ସେ ବେଟର୍ ଲର୍ନ କରିବ। ଯେତେବେଳେ ଫ୍ରି ଟୁ ଲର୍ନ ହେବ, ସେ ତାକୁ ଆମେ ପ୍ରଚୁର ପରିମାଣରେ ସୁଯୋଗ ଯୋଗାଇ ଦେବା ପଢ଼ିବା ପାଇଁ, ସେତେବେଳେ ହିଁ ଶିକ୍ଷଣଟି ଅର୍ଥପୂର୍ଣ୍ଣ ହେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ସରିଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା, ସମସ୍ତ ଭାଷା କୌଶଳରେ ଉତ୍ତମ ରୂପରେ ଜ୍ଞାନ ଲାଭ କରିହେବ। ଅପସନ୍ ଗୁଡ଼ିକ କ'ଣ ଅଛି ନା, ଯେତେବେଳେ ପିଲାମାନଙ୍କୁ ପୃଥକ କରି ଶିକ୍ଷା ଦିଆଯିବ, ଯେତେବେଳେ ପିଲାମାନଙ୍କୁ ନିୟନ୍ତ୍ରିତ ଅଭ୍ୟାସ ଦିଆଯିବ, ପ୍ରାସଙ୍ଗିକ ଅଭ୍ୟାସ ମାଧ୍ୟମରେ, ଯେତେବେଳେ ପିଲାମାନଙ୍କୁ ଏକୀଭୂତ ପଦ୍ଧତିରେ ଶିକ୍ଷା ଦିଆଯିବ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା, ଯେତେବେଳେ ମାନେ ସବୁ ଭାଷା କୌଶଳରେ ପିଲାଟିକୁ ଉତ୍ତମ ରୂପରେ କେତେବେଳେ ଜ୍ଞାନ ଲାଭ ପିଲାଟି କରିବ? କେତେବେଳେ କରିବ ନା, ଯେତେବେଳେ ପିଲାମାନଙ୍କୁ ପୃଥକ କରି ଶିକ୍ଷା ଦିଆଯିବ। ଜମା ବି ନୁହଁ। ଦେଖନ୍ତୁ, ଏଇ ଯେଉଁ ପୃଥକ ୱାର୍ଡ଼ଟା, ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼। ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ରେ କିଛି କିଛି ପଜିଟିଭ୍ ୱାର୍ଡ଼, ନେଗେଟିଭ୍ ୱାର୍ଡ଼ ଏସବୁ ଆପଣଙ୍କୁ ଦେଖେଇଦେବି। ଆକୁ ଦେଖିକି ବି ଆପଣ ଅପସନ୍କୁ ବାଛିବାକୁ ଆପଣଙ୍କୁ ଇଜି ହେବ। ତ ଏ ପୃଥକ ୱାର୍ଡ଼ଟା ଗୋଟେ ନେଗେଟିଭ୍ ୱାର୍ଡ଼। ପିଲାଙ୍କୁ ଆମେ କେବେ ବି ଡିଫରେନ୍ସିଏଟ୍ କରିବା ନାହିଁ, ସବୁ ପିଲା ସମାନ। ତ ପୃଥକୀକରଣ ପିଲାମାନଙ୍କୁ କେବେ ବି କରାଇବା ନାହିଁ। ଏଇ ଅପସନ୍ଟା କ୍ୟାନସେଲ୍। ଯେତେବେଳେ ପିଲାମାନଙ୍କୁ ନିୟନ୍ତ୍ରିତ ଅଭ୍ୟାସ ଦିଆଯିବ। ଦେଖନ୍ତୁ, ଏଠି ଗୋଟେ ଅପସନ୍, ଏଠି ଗୋଟେ ୱାର୍ଡ଼ ଆସିଲା ନିୟନ୍ତ୍ରିତ। ଏଇଟା ବି ଗୋଟେ ନେଗେଟିଭ୍ ୱାର୍ଡ଼। ପିଲାମାନଙ୍କୁ କେବେ ବି କଣ୍ଟ୍ରୋଲରେ ରଖିବେନି। ଯଦି ବି ପିଲାମାନଙ୍କୁ ଅଭ୍ୟାସ ଦେଉଛନ୍ତି, ତାହେଲେ ପିଲାମାନଙ୍କୁ ମାନେ ଫ୍ରି କରିଦିଅନ୍ତୁ ନା। ଏଠି କିନ୍ତୁ ନିୟନ୍ତ୍ରିତ ଲେଖିଛି, ତ ପିଲାମାନଙ୍କୁ କେବେ ବି କଣ୍ଟ୍ରୋଲ ଭିତରେ ରଖିବା କଥା ନୁହେଁ। ତ ଏ ଅପସନ୍ ବି କ୍ୟାନସେଲ୍। ତାପରେ କ'ଣ କହୁଛି ନା, ପ୍ରାସଙ୍ଗିକ ଅଭ୍ୟାସ ମାଧ୍ୟମରେ। ଏଇଟା ମଧ୍ୟ ନୁହଁ। ଖାଲି ପିଲାକୁ ପ୍ରାକ୍ଟିସ୍ କରିଦେଲେ କ'ଣ ହେବ କି? ନୁହେଁ। ଏଇଟା ଏ ଅପସନ୍ ବି କ୍ୟାନସେଲ୍। ଯେତେବେଳେ ପିଲାମାନଙ୍କୁ ଏକୀଭୂତ ପଦ୍ଧତିରେ ଶିକ୍ଷା ଦିଆଯିବ, ଏଇଟା ହିଁ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଏକୀଭୂତ ପଦ୍ଧତି ଅଛି, ଏଇଟା ହେଉଛି ଆମ ପାଇଁ ଗୋଟେ ପଜିଟିଭ୍ ୱାର୍ଡ଼। ଏକୀଭୂତ ପଦ୍ଧତି କ'ଣ? ଇଂଲିଶରେ ଆମେ ଯାହାକୁ କହୁ ଇଣ୍ଟିଗ୍ରେଟେଡ଼୍ ମ୍ୟାନର୍। ଯେତେବେଳେ ପିଲାଟିକୁ ଇଣ୍ଟିଗ୍ରେଟେଡ଼୍ ମ୍ୟାନର୍ରେ ଶିକ୍ଷା ଦିଆଯାଉଛି, ସେତେବେଳେ ପିଲାଟି ସମସ୍ତ ଭାଷା କୌଶଳ ଉତ୍ତମ ରୂପରେ ସେ ଜ୍ଞାନ ଲାଭ କରିବ। ତାହେଲେ ଅପସନ୍ ନମ୍ବର 4ଟି ଆମର ରାଇଟ୍ ଆନ୍ସର୍ ହେବ। ପିଲାମାନଙ୍କୁ ଏକ ସହ ପିଲାମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉଛି, ସେମାନେ ବେଟର୍ ଲର୍ନ କରିବେ ସେତେବେଳେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଗଦ୍ୟ ଅଧ୍ୟୟନର ଲକ୍ଷ୍ୟ ହେଉଛି। ଅପସନ୍ ଗୁଡ଼ିକ ହେଉଛି ସର୍ଜନ ଶକ୍ତିର ବିକାଶ ହେବ, କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ, ପଢ଼ିବା ପାଇଁ ଉଦ୍ବେଗ ବୃଦ୍ଧି ହେବ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଗଦ୍ୟ ଅଧ୍ୟୟନର ଲକ୍ଷ୍ୟ କ'ଣ କୁହାହେଉଛି ନା ସର୍ଜନ ଶକ୍ତିର, ନିହାତି ଭାବରେ ପିଲାଟିର ସର୍ଜନ ଶକ୍ତିର ବିକାଶ ହେବ, ପିଲାଟିର କଳ୍ପନା ଶକ୍ତିର ମଧ୍ୟ ଅଭିବୃଦ୍ଧି ହେବ, ଆଉ ପଢ଼ିବା ପାଇଁ ପିଲାଟିର ଉଦ୍ବେଗ ମଧ୍ୟ ବୃଦ୍ଧି ହେବ। ତାହେଲେ ଅପସନ୍ ନମ୍ବର 4ଟି ଆମର ରାଇଟ୍ ଆନ୍ସର୍ ହେବ, ଉପରୋକ୍ତ ସମସ୍ତ। ଏସବୁ ହେଉଛି ଗଦ୍ୟ ଅଧ୍ୟୟନର ଗୋଟେ ଗୋଟେ ଲକ୍ଷ୍ୟ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଭାଷା ଶିକ୍ଷା ପାଇଁ ଆପଣାଯାଉଥିବା ପଦ୍ଧତି କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା ଅଧ୍ୟାପନାର ଲକ୍ଷ୍ୟ, ଭାଷା ଅଧ୍ୟାପନାର ପରିସର, ଭାଷା ଅଧ୍ୟାପନାର ପାଠ୍ୟକ୍ରମ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, ଭାଷା ଶିକ୍ଷା ପାଇଁ ଯେଉଁ ସବୁ ପଦ୍ଧତି ଆମେ ଆପଣଉଛେ, କାହାକୁ ଦେଖିକି ସେ ପଦ୍ଧତି ଗୁଡ଼ାକ ଆମେ ଆପଣଉଛେ? ତ ଅପସନ୍ ଗୁଡ଼ିକ ଫାର୍ଷ୍ଟ କ'ଣ କହୁଛି ନା ଭାଷା ଅଧ୍ୟାପନାର ପାଠ୍ୟକ୍ରମ। ପାଠ୍ୟକ୍ରମକୁ ଦେଖିକି ବା ସିଲାବସ୍, ପାଠ୍ୟକ୍ରମକୁ ଇଂଲିଶରେ ଆମେ କ'ଣ କହୁଛେ ନା ସିଲାବସ୍। ଆମେ ସିଲାବସ୍କୁ ଦେଖିକି କେବେ ବି ପଦ୍ଧତି ଆପଣାଉ ନାହିଁ, ଏଇଟା ହେବ ନାହିଁ ଅପସନ୍। ଭାଷା ଅଧ୍ୟାପନାର ପରିସର ଜମା ବି ନୁହେଁ, ପରିସରକୁ ଦେଖିକି ବି ଆପଣା ଯାଏ ନାହିଁ। ଅପସନ୍ ନମ୍ବର 1ଟି ଆମର ରାଇଟ୍ ଆନ୍ସର୍ ହେବ, ଭାଷା ଅଧ୍ୟାପନାର ଲକ୍ଷ୍ୟ। ଭାଷା ଅଧ୍ୟାପନାର ଲକ୍ଷ୍ୟ କ'ଣ? ଆପଣ ଲକ୍ଷ୍ୟକୁ ଦେଖିକି ହିଁ ପଦ୍ଧତିକୁ ଆପଣେଇବେ, ପଦ୍ଧତି ନିର୍ଦ୍ଧାରଣ କରିବେ। ତାହେଲେ ଅପସନ୍ ନମ୍ବର 1ଟି ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ମାତୃଭାଷାରେ ଶିକ୍ଷଣର ନିୟମିତ ଅଭ୍ୟାସ ଜାତ ହୁଏ। ଅପସନ୍ ଗୁଡ଼ିକ ହେଉଛି ଇଚ୍ଛାପୂର୍ବକ, ଅଜାଣତରେ, ତତ୍କ୍ଷଣାତ୍, ନିୟମିତ ରୂପେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା କି ନା ମାତୃଭାଷାରେ ଶିକ୍ଷଣର ଯେଉଁ ନିୟମିତ ଅଭ୍ୟାସଟା ଜାତ ହୁଏ, ସେଇଟା କେମିତି ହୁଏ? ଇଚ୍ଛାପୂର୍ବକ ହୁଏ ନା ଅଜାଣତରେ ହୁଏ, ତତ୍କ୍ଷଣାତ୍ ହୁଏ ନା ନିୟମିତ ରୂପେ? ଦେଖନ୍ତୁ, ନିୟମିତ ରୂପେ ତ ହୁଏ, କିନ୍ତୁ ଏଇଟା ଅପସନ୍ ହେବ ନାହିଁ, ଏଇଟା ଆମେ ହୋଲ୍ଡ କରିକି ରଖିଥିବା, ମୁଁ ଆପଣଙ୍କୁ ବୁଝାଉଛି। ଇଚ୍ଛାପୂର୍ବକ, ଆପଣଙ୍କ ଇଚ୍ଛା ଅନୁସାରେ କ'ଣ ମାତୃଭାଷାର ଶିକ୍ଷଣ ହୁଏ କି? ଇଚ୍ଛା ନଥିଲେ ବି ସେ ଆପେ ଆପେ ହେଇଯାଏ। ଇଚ୍ଛାପୂର୍ବକ ନୁହଁ। ତତ୍କ୍ଷଣାତ୍, ତତ୍କ୍ଷଣାତ୍ ମଧ୍ୟ ହେବ ନାହିଁ। ହଠାତ୍ କିନା ଆପଣ କ'ଣ ଖାଲି ମାତୃଭାଷାରେ ଶିକ୍ଷଣ କରୁଥାନ୍ତି? ନିୟମିତ ରୂପେ ହେଉଥାଏ। କିନ୍ତୁ ଅପସନ୍ ନମ୍ବର 2ଟି ହିଁ ଏଠି ଆମର ରାଇଟ୍ ଆନ୍ସର୍ ହେବ, କାରଣ ଅଜାଣତରେ, ଆମର ଅଜାଣତରେ ହିଁ ମାତୃଭାଷାର ଶିକ୍ଷଣର ନିୟମିତ ଅଭ୍ୟାସ ହୁଏ। କାରଣ ଆମେ ଛୋଟବେଳ ଠାରୁ ମାତୃଭାଷା ଶୁଣି ଆସୁ, କହି ଆସୁ, ତାପରେ ଲେଖିବା ଷ୍ଟାର୍ଟ, ପଢ଼ିବା ଷ୍ଟାର୍ଟ କରୁ, ତାପରେ ଆମେ ଲେଖିବା ଷ୍ଟାର୍ଟ କରୁ। ତ ଏସବୁ ଆମର ସ୍ୱତଃପ୍ରବୃତ୍ତ ଭାବରେ ଅଜାଣତରେ ହେଇ ଚାଲିଥାଏ। ଆମେ ୟା ପାଇଁ କେବେ ଇଚ୍ଛା ପ୍ରକାଶ କରୁନାହିଁ। ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2 ହିଁ ହେବ, ଅଜାଣତରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟିଏ ବହିର ନୂଆ ବିଷୟ ଆରମ୍ଭ କରିବା ପୂର୍ବରୁ ଜଣେ ଶିକ୍ଷକ କେଉଁଥିରେ ଧ୍ୟାନ ଦେବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ବିଷୟରୁ ନୀତି ଶିକ୍ଷା, ବିଷୟରେ ବ୍ୟାକରଣର ଦୃଷ୍ଟିକୋଣ, ବିଷୟରୁ କଷ୍ଟକର ଶବ୍ଦ ବାଛିବେ ଏବଂ ଅର୍ଥ ବୁଝାଇବେ, ବିଷୟର ବିଷୟବସ୍ତୁକୁ ଶିକ୍ଷାର୍ଥୀଙ୍କ ପୂର୍ବ ଅନୁଭୂତି ସହ ସଂଯୋଗ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା ଜଣେ ଟିଚର୍ ସେ ଯେତେବେଳେ ଗୋଟେ ନୂଆ ବହିରୁ କିଛି ଗୋଟେ ଚାପ୍ଟର ଷ୍ଟାର୍ଟ କରୁଛନ୍ତି, ତା ପୂର୍ବରୁ ସେ ଶିକ୍ଷକଙ୍କୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ? ତାହେଲେ ଅପସନ୍ ନମ୍ବର 1 କ'ଣ କହୁଛି ନା ବିଷୟରୁ ନୀତି ଶିକ୍ଷା। ଏଇଟା ଆନ୍ସର୍ ହେବ କି ନାହିଁ, ଏଇଟା ହୋଲ୍ଡରେ ଥାଉ, ମୁଁ ପରେ କହୁଛି ଆପଣଙ୍କୁ। ତ ବିଷୟରେ ବ୍ୟାକରଣର ଦୃଷ୍ଟିକୋଣ, ଖାଲି ବ୍ୟାକରଣକୁ କ'ଣ ଟିଚର୍ ଦେଖିବେ କି? ଏ ଅପସନ୍ଟା ହେବ ନାହିଁ। ବିଷୟରୁ କଷ୍ଟକର ଶବ୍ଦ ବାଛିବେ ଏବଂ ଅର୍ଥ ବୁଝାଇବେ। ଏତିକିରେ ଖାଲି ପିଲାଟି କ'ଣ ବେଟର୍ ଲର୍ନ କରିବ? ଜମା ବି ନୁହଁ। ବହୁତ କିଛି ଭାଷ୍ଟ ଦରକାର ପିଲାକୁ, ଭାଷ୍ଟ ପ୍ଲାଟଫର୍ମ ଦରକାର ପିଲାଟି ବୁଝିବା ପାଇଁ। ତ ଅପସନ୍ ନମ୍ବର 4 କ'ଣ କହୁଛି ନା ବିଷୟର ବିଷୟବସ୍ତୁକୁ ଶିକ୍ଷାର୍ଥୀଙ୍କ ପୂର୍ବ ଅନୁଭୂତି ସହ ସଂଯୋଗ କରିବେ। ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 4। ଦେଖନ୍ତୁ, ଏଠି ଗୋଟେ ଆମର ଦୁଇଟା ୱାର୍ଡ଼ ଅଛି, ପୂର୍ବ ଅନୁଭୂତି ସହ ସଂଯୋଗ କରୁଛନ୍ତି। ତ ଆପଣ ଯେତେବେଳେ ପିଲାଟିର ପୂର୍ବ କିଛି ଅନୁଭୂତି ସହ ତା'ର ପ୍ରେଜେଣ୍ଟ ସିଚୁଏସନ୍କୁ କନେକ୍ଟ କରୁଛନ୍ତି, ତ ସେଇଟା ହିଁ ପିଲା ପାଇଁ ବେଷ୍ଟ ହେବ। ପିଲାଟି ବେଟର୍ ମନେ ରଖିବ, ସେ ରିଲେଟ୍ କରିବ ତା'ର ପୂର୍ବ ଅନୁଭୂତି ସହ ବର୍ତ୍ତମାନର ସିଚୁଏସନ୍କୁ ସେ ରିଲେଟ୍ କରିବ, ସେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ତା'ର କ୍ରିଏଟ୍ ହେବ। ତ ଅପସନ୍ ନମ୍ବର 4ଟି ହିଁ ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର 1 ବି ଏଠି କ୍ୟାନସେଲ୍ ହେଇଯିବ, କାରଣ ଖାଲି ବିଷୟରୁ ନୀତି ଶିକ୍ଷା ଦେଖିକି ପିଲାଟି ପଢ଼ିବନି। ପିଲାଟି ତା'ର ପୂର୍ବ ଅନୁଭୂତି ସହ ସେ ଯେତେବେଳେ କନେକ୍ଟ କରିବ, ସଂଯୋଗ କରିବ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 4। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଛଅଟି ଦଳରେ ବିଭକ୍ତ କରିଦେଲେ ଏବଂ ସମସ୍ତ ଦଳକୁ ଗୋଟିଏ ଗଳ୍ପ ଦେଲେ। କଳ୍ପନା ଏବଂ ଆଲୋଚନା ଦ୍ୱାରା ଗଳ୍ପକୁ ଭିନ୍ନ ଭିନ୍ନ ଉପସଂହାର ସହ ଲେଖିବେ। ଉକ୍ତ ଗତିବିଧିରେ ଶିକ୍ଷକ ପିଲାମାନଙ୍କର ଡ୍ୟାସ୍ ବିକାଶ କରାଇବାକୁ ଚାହାନ୍ତି। ଅପସନ୍ ଗୁଡ଼ିକ ହେଉଛି ନିୟନ୍ତ୍ରିତ ଲିଖନ, ପ୍ରଦର୍ଶିତ ଲିଖନ, ସର୍ଜନାତ୍ମକ ଲିଖନ, ଗୁଣାତ୍ମକ ଲିଖନ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କ୍ୱେଶ୍ଚିନ୍ଟିକୁ ଭଲସେ ବୁଝେଇ ଦେଉଛି ନା ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ଗୋଟେ କକ୍ଷରେ ପିଲାମାନଙ୍କୁ କ'ଣ କଲେ ନା ଛଅଟି ଦଳରେ ବିଭକ୍ତ କରିଦେଲେ। ଗୋଟେ ଗପ ନେଲେ ସିଏ ଆଉ ସବୁ ଦଳକୁ ସେଇ ସମାନ ଗପଟିକୁ ଦେଇଦେଲେ। ତ ପିଲାମାନେ ନିଜର କଳ୍ପନା ଆଉ ଆଲୋଚନା ଶକ୍ତି ଦ୍ୱାରା ଗଳ୍ପଟିକୁ ଲେଖିବେ, ସେଥିପାଇଁ ଟିଚର ତାଙ୍କୁ କହିଲେ ଗଳ୍ପଟିକୁ ଲେଖିବା ପାଇଁ। କିନ୍ତୁ ସମସ୍ତଙ୍କର ଯେମିତି ଉପସଂହାରଟା ଭିନ୍ନ ଭିନ୍ନ ଥିବ, ସମସ୍ତଙ୍କର ଉପସଂହାର ଭିନ୍ନ ଭିନ୍ନ ଭାବରେ ଲେଖା ହେଇଥିବ। ତ ଏଇ ଯେଉଁ ସବୁ ଗତିବିଧି ଶିକ୍ଷକ ଜଣକ କରୁଛନ୍ତି, ତ ସିଏ ପିଲାମାନଙ୍କର କ'ଣ ବିକାଶ କରାଇବାକୁ ଚାହାନ୍ତି? ନିୟନ୍ତ୍ରିତ ଲିଖନ। ଦେଖନ୍ତୁ, ମୁଁ କହିଛି ନିୟନ୍ତ୍ରିତ, ପିଲାମାନଙ୍କୁ କେବେ ବି କଣ୍ଟ୍ରୋଲରେ ରଖିବେ ନାହିଁ। ଅପସନ୍ ନମ୍ବର 1 ଏଇଠି କ୍ୟାନସେଲ୍ ହେଇଗଲା। ପ୍ରଦର୍ଶିତ ଲିଖନ, ପ୍ରଦର୍ଶିତ ଲିଖନ ବି ହେବ ନାହିଁ, ଖାଲି ଦେଖିବା ପାଇଁ କ'ଣ ଲେଖିବେ? ପ୍ରଦର୍ଶିତ ଲିଖନ ବି କ୍ୟାନସେଲ୍। ଅପସନ୍ ନମ୍ବର 4 କ'ଣ କହୁଛି ନା ଗୁଣାତ୍ମକ ଲିଖନ, ଗୁଣାତ୍ମକ ଲିଖନ ବି ନୁହେଁ। ଅପସନ୍ ନମ୍ବର 3 ହିଁ ଆମର ରାଇଟ୍ ଆନ୍ସର୍ ହେବ, ସର୍ଜନାତ୍ମକ ଲିଖନ। ଏଇଟା ହେଉଛି ଆମର ପାଇଁ ଗୋଟେ ବଡ଼ ପଜିଟିଭ୍ ୱାର୍ଡ଼, ସର୍ଜନାତ୍ମକ ଲିଖନ। କାରଣ ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁଛେ ନା କ୍ରିଏଟିଭ୍ ରାଇଟିଂ, କ୍ରିଏଟିଭ୍ ରାଇଟିଂ। ଦେଖନ୍ତୁ, ଯେତେବେଳେ ଟିଚର୍ ପିଲାମାନଙ୍କୁ ସେଇ ଗୋଟେ ଗଳ୍ପକୁ ଦେଲେ ଲେଖିବା ପାଇଁ, ଆଉ ସମସ୍ତଙ୍କର ଯେମିତି ଉପସଂହାର ଭିନ୍ନ ଭିନ୍ନ ଥିବ, ସେ କ'ଣ ପିଲାମାନଙ୍କ ଭିତରେ ସେ କ୍ରିଏଟିଭିଟିଟା ଦେଖିବାକୁ ଚାହୁଁଥିଲେ, କ୍ରିଏଟିଭିଟି ଡେଭଲପ୍ କରିବାକୁ ଚାହୁଁଥିଲେ କି କାହା ଭିତରେ କେତେ କ୍ରିଏଟିଭିଟି ଅଛି। ପିଲାଟି ଯେତେବେଳେ ନିଜେ ଭାବିକି ଗଳ୍ପଟିକୁ ଲେଖିବ, ତ ତା ଭିତରେ କ୍ରିଏଟିଭିଟି ଡେଭଲପ୍ ହେବ। ତ ଅପସନ୍ ନମ୍ବର 4 ହିଁ ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ପିଲାଟି ଲିଖନ କୌଶଳ ଶିଖିବା ସମୟରେ ଜଣେ ଭାଷା ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଅଧିକ ଗୁରୁତ୍ୱ ଦେବେ? ଆମର ଅପସନ୍ ଗୁଡ଼ିକ ହେଉଛି ଭଲ ହସ୍ତାକ୍ଷର, ବ୍ୟାକରଣ, ସମୟ ସୀମା, ଧାରଣାର ଅଭିବ୍ୟକ୍ତି। ଦେଖନ୍ତୁ, ଯେତେବେଳେ ପିଲାଟି ଲେଖିବା ଶିଖୁଛି, ଲିଖନ କୌଶଳ ମାନେ କ'ଣ? ପିଲାଟି ଯେତେବେଳେ ଲେଖିବା ଶିଖୁଛି, ସେହି ସମୟରେ ଜଣେ ଭାଷା ଶିକ୍ଷକ କାହା ଉପରେ ବେଶୀ ଗୁରୁତ୍ୱ ଦେବେ? ଭଲ ହସ୍ତାକ୍ଷର ନା, ଏଇଟା ନୁହଁ। ପିଲା ଯେତେବେଳେ ନୂଆ ନୂଆ ଲେଖି ଶିଖୁଛି, ସେ କ'ଣ କେବେ ବି ଭଲ ହସ୍ତାକ୍ଷର ଲେଖିବ କି? ଗୁଡ଼୍ ହ୍ୟାଣ୍ଡରାଇଟିଂ ତା'ର ହେବ? ଜମା ବି ନୁହେଁ। ଏ ଅପସନ୍ ତ କ୍ୟାନସେଲ୍। ବ୍ୟାକରଣ, ବ୍ୟାକରଣ ଉପରେ ପିଲାଟିର ଟୋଟାଲି ବି ଆଇଡ଼ିଆ ନଥିବ ସେତେବେଳେ। ସେ ନୂଆ ନୂଆ ଲେଖିବା ଶିଖୁଛି, ତାକୁ ବ୍ୟାକରଣ ଉପରେ କେଉଁଠୁ ଆଇଡ଼ିଆ ଆସିବ? ତ ଏ ଅପସନ୍ ବି କ୍ୟାନସେଲ୍। ସମୟ ସୀମା, ସମୟ ସୀମା ବି ହେବ ନାହିଁ, କାରଣ ପିଲାଟି ଲେଖି ଶିଖୁଛି ଯେତେବେଳେ, ତାକୁ ନିହାତି ଭାବରେ ଟାଇମ୍ ଲାଗିବ। ଆମେମାନେ ଏବେ ଯେତେ ସ୍ପିଡ଼ରେ ଲେଖିବା, ଯିଏ ପିଲାଟି ନୂଆ ଲେଖିବା ଶିଖୁଛି, ସେ କ'ଣ ମାନେ ଏତେ ସ୍ପିଡ଼ରେ ଲେଖିପାରିବ? ତ ସମୟ ସୀମା ବି ନୁହଁ। ଅପସନ୍ ନମ୍ବର 4 କ'ଣ କହୁଛି ନା ଧାରଣାର ଅଭିବ୍ୟକ୍ତି। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଧାରଣାର ଅଭିବ୍ୟକ୍ତି, ଆମେ ଇଂଲିଶରେ ତାକୁ କ'ଣ କହୁଛେ ନା expression of ideas, expression of ideas।
ପିଲାଟି ଯେତେବେଳେ ନିଜର ଆଇଡ଼ିଆକୁ ସେ ଏକ୍ସପ୍ରେସ୍ କରୁଛି, ସେ ତ ତା ଉପରେ ହିଁ ଆମର ଧ୍ୟାନ ଦେବା ଦରକାର। ପିଲାଟି କେତେ ଭାବିପାରୁଛି, ତା ଭାବନା ଶକ୍ତି କେତେ ଉଚ୍ଚତର ରହୁଛି, ସେଇଟାକୁ ଦେଖିକି ପିଲାଟି ତା ଆଇଡ଼ିଆକୁ ଏକ୍ସପ୍ରେସ୍ କରିପାରୁଛି, ସେଇଟା ହିଁ ବଡ଼ କଥା। ତ ତା ଉପରେ ହିଁ ଧ୍ୟାନ ଦେବା ଦରକାର। ଧାରଣାର ଅଭିବ୍ୟକ୍ତି, ଅପସନ୍ ନମ୍ବର 4ଟି ହିଁ ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଶିକ୍ଷାର୍ଥୀଙ୍କ ସୃଜନଶୀଳତାର ମୂଲ୍ୟାୟନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଦରକାରୀ? ଆମର ଅପସନ୍ ଗୁଡ଼ିକ ହେଉଛି ଏକ ପଦରେ ପ୍ରକାଶ କର, ବିସ୍ତୃତ ଉତ୍ତରମୂଳକ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚିନ୍ କ'ଣ କହିଲା ନା, ପିଲାଟି ପିଲା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ମୂଲ୍ୟାୟନ କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଦରକାର ଅଟେ? ସୃଜନଶୀଳତା କ'ଣ କହିଥିଲି? କ୍ରିଏଟିଭ୍। ତ କ୍ରିଏଟିଭିଟି ପିଲାମାନଙ୍କର କେତେ ଅଛି, ତାକୁ ଇଭାଲୁଏଟ୍ କରିବା ପାଇଁ କେଉଁ ପ୍ରକାରର ପ୍ରଶ୍ନ ଆମେ ପରୀକ୍ଷାରେ କରିବା ଜରୁରୀ? ଏକ ପଦରେ ପ୍ରକାଶ କର, ଏଇଟା କ'ଣ ପିଲାଟିର କ୍ରିଏଟିଭିଟି ଦେଖେଇବ କି? ଜମା ବି ନୁହେଁ, କାରଣ ସେଠି ଅଲରେଡ଼ି ପିଲାଟିକୁ ବାକ୍ୟଟି ଦିଆଯାଇଥିବ, ତାକୁ ଏକ ପଦରେ ପ୍ରକାଶ କରିବ ପିଲାଟି। ଏଇଟା ତ କ୍ରିଏଟିଭିଟି କିଛି ହେଲାନି। ବିସ୍ତୃତ ଉତ୍ତରମୂଳକ ପ୍ରଶ୍ନ, ଏଇଟା ହୋଲ୍ଡରେ ରଖିଥିବା। ବହୁ ବିକଳ୍ପ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ ଏଇଟା ବି ହେବ ନାହିଁ, କାରଣ ସେଠି କ୍ୱେଶ୍ଚିନ୍ ଅଲରେଡ଼ି ଦେଇଦେଇଛି ଆଉ ଅପସନ୍ ବି ବହୁତ ଗୁଡ଼ିଏ ଦେଇଥିବ, ତାକୁ ଦେଖିକି ପିଲାଟି ତା ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ସେଇଟା ବାଛିବ। ତ ଏଠି ପିଲାଟିର କ୍ରିଏଟିଭିଟି କ'ଣ ହେଲା? ସେ ଆଗରୁ ଯାହା ଜାଣିଥିଲା ବାସ୍ ସେଇଟାକୁ ଆନ୍ସର୍ ତା ଭିତରୁ ଦେଖିକି ଠିକ୍ ଚିହ୍ନ ମାରିକି ପଳେଇ ଆସିବ। ଏଇଟା ତ ହେବ ନାହିଁ। ତ ଅପସନ୍ ନମ୍ବର 2ଟି ଆମର ରାଇଟ୍ ଆନ୍ସର୍ ହେବ। କେମିତି ନା, ବିସ୍ତୃତ ଉତ୍ତରମୂଳକ ପ୍ରଶ୍ନ। ଯେତେବେଳେ ପିଲାଟିକୁ କିଛି ଗୋଟେ କ୍ୱେଶ୍ଚିନ୍ ଦିଆଯାଉଛି, ତା ବିଷୟରେ ବିସ୍ତୃତ ଭାବରେ ଲେଖିବାକୁ ପିଲାଟିକୁ କୁହାଯାଉଛି, ପିଲାଟି ତା ନିଜ ଚିନ୍ତନ ଶକ୍ତିକୁ ୟୁଜ୍ କରିକି ସେ ତା ନିଜ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବ, ସେ କିଛି ନିଜେ କ୍ରିଏଟ୍ କରିବ, ତା କ୍ରିଏଟିଭିଟି ସେ ଦେଖେଇବ। ତ ସେଇଟା ହିଁ ସୃଜନଶୀଳତାର ମୂଲ୍ୟାୟନ କରିବା ପାଇଁ ବେଷ୍ଟ ଆଇଡ଼ିଆ। ତ ଅପସନ୍ ନମ୍ବର 2ଟି ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଅନୁଚ୍ଛେଦ ପଠନ ଏକ ଦକ୍ଷତା। ଅପସନ୍ ଗୁଡ଼ିକ କ'ଣ ଅଛି ନା, ଅନର୍ଗଳ ବା ପ୍ରାଞ୍ଜଳ ଭାବରେ ପଢ଼ିବା ପାଇଁ, ପଠିତାଂଶର ତାତ୍ପର୍ଯ୍ୟ ବୋଧଗମ୍ୟ କରିବା ପାଇଁ, ସମସ୍ତ ଶବ୍ଦକୁ ଗୋଟି ଗୋଟି କରି ବୁଝି ପଠିତାଂଶର ତାତ୍ପର୍ଯ୍ୟ ବୁଝିବା ପାଇଁ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା, ଅନୁଚ୍ଛେଦ ପଠନ ଗୋଟେ ଦକ୍ଷତା ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ? ମାନେ କେଉଁ ଦୃଷ୍ଟିଭଙ୍ଗୀରୁ ଅନୁଚ୍ଛେଦ ପଠନ ଏକ ଦକ୍ଷତା ବୋଲି କୁହାଯାଏ? ଫାର୍ଷ୍ଟ ଅପସନ୍ କ'ଣ କହିଲା ନା, ଅନର୍ଗଳ ବା ପ୍ରାଞ୍ଜଳ ଭାବରେ ପଢ଼ିବା ପାଇଁ। ଖାଲି ଅନର୍ଗଳ ଆଉ ପ୍ରାଞ୍ଜଳ ଭାବରେ ପଢ଼ିଦେଲେ କ'ଣ ଅନୁଚ୍ଛେଦ ପଠନ ଗୋଟେ ଦକ୍ଷତା ବୋଲି କୁହାଯିବ? ଜମା ନୁହଁ। ଖାଲି ପ୍ରାଞ୍ଜଳ ଭାବରେ ପଢ଼ିଦେଲେ ହେବନି। ଆପଣ ଖାଲି ପ୍ରାଞ୍ଜଳ ଭାବରେ ପଢ଼ି ଦେଉଛନ୍ତି କିନ୍ତୁ ବୁଝିପାରୁନାହାନ୍ତି, ତାହେଲେ କ'ଣ ସେଇଟା ଦକ୍ଷତାରେ ଯିବ କି? ଯିବ ନାହିଁ। ଅପସନ୍ ନମ୍ବର 2 କ'ଣ କହିଲା ନା, ପଠିତାଂଶର ତାତ୍ପର୍ଯ୍ୟ ବୋଧଗମ୍ୟ କରିବା। ଯେଉଁଟା ଆପଣ ପଢ଼ୁଛନ୍ତି ତାର ତାତ୍ପର୍ଯ୍ୟ କ'ଣ ବୁଝିବେ। ତ ଏ ଅପସନ୍ଟା ହୋଲ୍ଡରେ ଥାଉ। ଆମେ ଅପସନ୍ ନମ୍ବର 3ଟି ଦେଖିବା। କ'ଣ କହୁଛି ନା, ସମସ୍ତ ଶବ୍ଦକୁ ଗୋଟି ଗୋଟି କରି ବୁଝି ପଠିତାଂଶର ତାତ୍ପର୍ଯ୍ୟ ବୁଝିବା। ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ, କିନ୍ତୁ ଯେହେତୁ ଆମ ପାଖରେ ଅପସନ୍ ନମ୍ବର 2 ଅଛି, ଅପସନ୍ ନମ୍ବର 2 ହିଁ ଆମର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 3 ହେବ ନାହିଁ। ଯଦି ଅପସନ୍ 2 ନଥାନ୍ତା, ତାହେଲେ ଏଠି ଆମର ଅପସନ୍ ନମ୍ବର 3ଟି ଆନ୍ସର୍ ହେଇଥାନ୍ତା। କିନ୍ତୁ ଯେହେତୁ ଅପସନ୍ ନମ୍ବର 2 ଅଛି, ଅପସନ୍ ନମ୍ବର 2 ବେଟର୍। କ'ଣ ପାଇଁ ନା, ସେ କହିଲେ କି ଶବ୍ଦକୁ ଆପଣ ଅନୁଚ୍ଛେଦ ପଢ଼ିଲା ବେଳେ ଶବ୍ଦକୁ ଗୋଟି ଗୋଟି କରି ବୁଝୁଛନ୍ତି ଆଉ ତା'ର ତାତ୍ପର୍ଯ୍ୟ ବୁଝୁଛନ୍ତି। ଆମେ ଯେତେବେଳେ ଅନୁଚ୍ଛେଦଟି ପଢ଼ୁଛେ, ସେ ଅନୁଚ୍ଛେଦରେ ସବୁ ୱାର୍ଡ଼ର ମିନିଂ ଆମକୁ ଜଣାଥିବ ବୋଲି କିଛି ମାନେ ନାହିଁ, କିନ୍ତୁ ଆମେ ତା'ର ଟୋଟାଲ ସାରାଂଶଟା, ଟୋଟାଲ ଅନୁଚ୍ଛେଦଟାକୁ ପଢ଼ିଦେଲେ ତା'ର ସାରାଂଶ କ'ଣ ଆମେ ବୁଝିଯାଉଛେ। ସବୁ ୱାର୍ଡ଼ର ମିନିଂ ଜଣାଥିବ ସେଇଟା କିଛି ଦରକାର ନାହିଁ। ମେନ୍ କଥା ହେଉଛି ପଠିତାଂଶର ତାତ୍ପର୍ଯ୍ୟ ବୋଧଗମ୍ୟ କରିବେ। ତ ଅପସନ୍ ନମ୍ବର 2ଟି ହିଁ ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 3 ହେବ ନାହିଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏକ ରଚନାତ୍ମକ ଶ୍ରେଣୀ ଗୃହରେ ଭାଷା ଶିକ୍ଷା କାହା ଉପରେ ଆଧାରିତ ହେବା ଉଚିତ?
ଆମର ଅପସନ୍ ଗୁଡ଼ିକ କ'ଣ କହୁଛି ନା, ବ୍ୟାକରଣ ଅଭ୍ୟାସ, ଶିକ୍ଷକଙ୍କ ଦ୍ୱାରା ବିହିତ ପାଠ୍ୟପୁସ୍ତକର ସମସ୍ତ ବିଷୟ ଭଲ ଭାବରେ ସମାପ୍ତ ହେବ, ବିଭିନ୍ନ ପ୍ରାମାଣିକ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀଙ୍କ ପୂର୍ବ ଜ୍ଞାନରୁ ନୂତନ ଜ୍ଞାନ ନିର୍ମାଣ କରିବା, ଶିକ୍ଷକଙ୍କ ବିନା ଭାଷା ଶିକ୍ଷା ଅସମ୍ଭବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା ନା, ରଚନାତ୍ମକ ଶ୍ରେଣୀ ଗୃହରେ, ଗୋଟେ ରଚନାତ୍ମକ ଶ୍ରେଣୀ ଗୃହରେ ଭାଷା ଶିକ୍ଷା କାହା ଉପରେ ଆଧାରିତ ହେବା ଦରକାର? ରଚନାତ୍ମକ ଶ୍ରେଣୀ ଗୃହ କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍, କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍। ତ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ପିଲାମାନଙ୍କର ଭାଷା ଶିକ୍ଷା କାହା ଉପରେ ଆଧାରିତ? ବ୍ୟାକରଣ ଅଭ୍ୟାସ। ବ୍ୟାକରଣ ଅଭ୍ୟାସ ଦ୍ୱାରା କ'ଣ କନଷ୍ଟ୍ରକ୍ଟିଭିଜମ୍ ଡେଭଲପ୍ ହେବ କି? ଏଇଟା ହେବ ନାହିଁ। ଶିକ୍ଷକଙ୍କ ଦ୍ୱାରା ବିହିତ ପାଠ୍ୟପୁସ୍ତକର ସମସ୍ତ ବିଷୟ ଭଲ ଭାବରେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ସିଲାବସ୍ ଉପରେ ଖାଲି ଧ୍ୟାନ ଦେବାଟା ଜରୁରୀ ନୁହେଁ। ଯଦି ଆପଣ ସବୁ ବିଷୟ କେମିତି ସମାପ୍ତ ହେବ ତା ଉପରେ ଧ୍ୟାନ ଦେବେ, ତାହେଲେ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେବା ପାଇଁ, ପିଲାମାନେ ବୁଝିପାରୁଛନ୍ତି କି ନାଇଁ, ଏସବୁ ଉପରେ ଧ୍ୟାନ ରହିବ ନାହିଁ। ତ ଏଇଟା ଆମର ମେନ୍, ଏଇଟା ଆମର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର 2ଟା ହେବ ନାହିଁ। ଅପସନ୍ ନମ୍ବର 3 କ'ଣ, 4ଟା କ'ଣ କହୁଛି ଦେଖିବା। ଶିକ୍ଷକଙ୍କ ବିନା ଭାଷା ଶିକ୍ଷା ଅସମ୍ଭବ। ଏଇଟା ବି ହେବ ନାହିଁ। ପିଲାମାନେ ଯେତେବେଳେ ଭାଷା ଶିକ୍ଷା ଫାଷ୍ଟ ତାଙ୍କ ଘରୁ ଷ୍ଟାର୍ଟ କରିଥାନ୍ତି, ସେମାନେ ଛୋଟବେଳୁ ଫାଷ୍ଟ ତାଙ୍କ ମାଆଙ୍କ ଠାରୁ ସେ ଭାଷା ଶିଖିଥାଏ ପିଲା, ଛୋଟ ପିଲାଟି ମାତୃଭାଷା ଶିଖିଥାଏ। ତାପରେ ତା ପରିବାର, ତାପରେ ସେ ବାହାରକୁ ଯାଏ, ସାଙ୍ଗସାଥି, ତାପରେ ବିଦ୍ୟାଳୟରୁ ଭାଷା ଶିକ୍ଷା କରେ। ତ ଶିକ୍ଷକ ଇମ୍ପୋର୍ଟାଣ୍ଟ ନୁହେଁ, ଶିକ୍ଷକ ଇମ୍ପୋର୍ଟାଣ୍ଟ, କିନ୍ତୁ ଶିକ୍ଷକ ଯଦି ଆବସେଣ୍ଟ ଥିବେ କୌଣସି ଜାଗାରେ, ସେ ଅଲଗା ଜାଗାରେ ବି ବହୁତ କିଛି ଶିଖିପାରିବ, ଖାଲି ଶିକ୍ଷକ ନୁହେଁ। ତ ଅପସନ୍ ନମ୍ବର 4ଟି ହେବ ନାହିଁ। ଅସମ୍ଭବ କହିଦେଉଛି ଶିକ୍ଷକଙ୍କ ବିନା, ଏଇଟା ହେବ ନାହିଁ। ଶିକ୍ଷକଙ୍କ ଆବସେନ୍ସରେ ପିଲାଟି ପଢ଼ିପାରିବ, ଶିକ୍ଷକଙ୍କ ରୋଲ୍ ବି ଜରୁରୀ। କିନ୍ତୁ ଅପସନ୍ ନମ୍ବର 3ଟା କ'ଣ କହିଲା ନା, ବିଭିନ୍ନ ପ୍ରାମାଣିକ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀଙ୍କ ପୂର୍ବ ଜ୍ଞାନରୁ ନୂତନ ଜ୍ଞାନ ନିର୍ମାଣ କରିବା। ମୁଁ କହିଛି ପୂର୍ବରୁ ବି ସେମିତି ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଥିଲେ, ଯେତେବେଳେ ପିଲାଟିର ପୂର୍ବ ଜ୍ଞାନକୁ ଆପଣ ୟୁଜ୍ କରିକି ପିଲାଟିକୁ କିଛି ନୂତନ ଜ୍ଞାନ ନିର୍ମାଣ କରୁଛନ୍ତି। ଏଠି ବିଭିନ୍ନ ପ୍ରାମାଣିକ କାର୍ଯ୍ୟ ମଧ୍ୟ ଅଛି। ତ ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ଓଡ଼ିଆରେ ଏକ ଉତ୍ତମ ଅନୁଚ୍ଛେଦ ଲିଖନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପୃକ୍ତ ଥାଏ? ଅପସନ୍ ଗୁଡ଼ିକ ହେଉଛି ସ୍ପଷ୍ଟ ହସ୍ତାକ୍ଷର, ସଠିକ୍ ବିରାମ ଚିହ୍ନ, ଧାରଣା ଓ ଉପସ୍ଥାପନା, ଆଳଙ୍କାରିକ ଶବ୍ଦ। ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ଯେତେବେଳେ ଲେଖୁଛନ୍ତି, ସେଇଟା ଉତ୍ତମ କେତେବେଳେ ହେବ ନା ସ୍ପଷ୍ଟ ହସ୍ତାକ୍ଷର। ଖାଲି ସ୍ପଷ୍ଟ ହସ୍ତାକ୍ଷର ଥିବ, ତା ଭିତରେ କିନ୍ତୁ ବହୁତ ଭୁଲ ବାହାରୁଥିବ, ବୁଝି ହେଉନଥିବ, ଏଇଟା ତ ହେବ ନାହିଁ। ସଠିକ୍ ବିରାମ ଚିହ୍ନ, ଖାଲି ବିରାମ ଚିହ୍ନ ଉପରେ ଡିପେଣ୍ଡ କରେ ନାହିଁ। ଆଳଙ୍କାରିକ ଶବ୍ଦ, ଆଳଙ୍କାରିକ ଶବ୍ଦ ବହୁତ ଦେଇ ଲେଖିଥିବେ, କିନ୍ତୁ କେଉଁଠି କ'ଣ ଭୁଲ ଭାଲ ହେଉଥିବ, କିଛି ବୁଝି ହେଉନଥିବ। ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। କାହିଁକି ନା ଧାରଣା ଓ ଉପସ୍ଥାପନା, ଆଉ ପିଲାଟିର ଧାରଣା କେତେ, ଆଇଡ଼ିଆ ପିଲାଟିର କେତେ, ପିଲାଟି କେମିତି ପ୍ରେଜେଣ୍ଟ କରୁଛି, ସେଇଟା ଦେଖିବାର ଅଛି। ସେଇଟା ହେଉଛି ଉତ୍ତମ ଅନୁଚ୍ଛେଦନ ଲିଖନର ଗୋଟେ କ'ଣ ଗୋଟେ we. ପିଲାଟି କେତେ ଭଲ ଆଇଡ଼ିଆ ଦେଇ ଲେଖିପାରୁଛି, କେତେ ଭଲ ଭାବରେ ଉପସ୍ଥାପନ କରିପାରୁଛି ଅନୁଚ୍ଛେଦଟିକୁ, ତାର ନିଜ ଆଇଡ଼ିଆଟିକୁ କେତେ ଭଲ ଭାବରେ ଉପସ୍ଥାପନ କରିପାରୁଛି, ସେଇଟା ହିଁ ଆମର ଦେଖିବାର ଅଛି। ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ପ୍ରାଥମିକ ସ୍ତରର ଜଣେ ଓଡ଼ିଆ କହୁଥିବା ଶିକ୍ଷକଙ୍କୁ ଓଡ଼ିଶାର ସୁଦୂର ଏକ ସ୍ଥାନରେ ନିୟୋଜିତ କରାଗଲା। ଯେହେତୁ ସେ ସେଠାକାର ସ୍ଥାନୀୟ ଭାଷା ଜାଣିନଥିଲେ, ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ସେହି ସ୍ଥାନରେ ତାଙ୍କୁ କ'ଣ କରିବା ଉଚିତ? ଆମର ଅପସନ୍ ଗୁଡ଼ିକ ଅଛି, ଓଡ଼ିଆ ଭାଷା ବ୍ୟବହୃତ ଅନ୍ୟ ଏକ ସ୍ଥାନକୁ ବଦଳି ପାଇଁ ଚେଷ୍ଟା କରିବେ, ବିଶୁଦ୍ଧ ଓଡ଼ିଆ ପାଠ୍ୟପୁସ୍ତକକୁ ଏକ ଉତ୍ସ ଭାବରେ ଗ୍ରହଣ କରିବେ, ପଢ଼ାଇବା ସମୟରେ ଗୋଟିଏ ପିଲାର ପୁସ୍ତକ ଏକ ଉପାୟ ଭାବରେ ବ୍ୟବହାର କରିବେ, ଉକ୍ତ ସମ୍ପ୍ରଦାୟକୁ ବିଶୁଦ୍ଧ ଓଡ଼ିଆ ପଢ଼ିବା ପାଇଁ ଉତ୍ସାହିତ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା, ମୁଁ ଆଉଥରେ ଏକ୍ସପ୍ଲେନ୍ କରିଦେଉଛି ନା, ଜଣେ ଶିକ୍ଷକ ଯିଏକି ଯାହାର କି ମାତୃଭାଷା ଓଡ଼ିଆ, ତାଙ୍କୁ ଗୋଟେ ଜାଗାରେ ପୋଷ୍ଟିଂ ଦିଆହେଲା, ଯେଉଁଟାକି ବହୁତ ଦୂର, ସେଠିକାର ଭାଷା ଟିକେ ଡିଫରେଣ୍ଟ ଥିଲା। ତ ଯେହେତୁ ସେ ଭାଷା ଜାଣିନଥିଲେ, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତ ସେ ଜାଗାରେ ତାଙ୍କୁ କ'ଣ କରିବା ଦରକାର? ଅପସନ୍ କ'ଣ? ଫାର୍ଷ୍ଟ ଅପସନ୍ କ'ଣ କହିଲା ନା, ଓଡ଼ିଆ ଭାଷା ବ୍ୟବହୃତ ଅନ୍ୟ ଏକ ସ୍ଥାନକୁ ବଦଳି ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ଆମର ଜମା ବି ରାଇଟ୍ ଆନ୍ସର୍ ହେବ ନାହିଁ, କାହିଁକି ନା ଆପଣ ଯେଉଁ ଜାଗାକୁ ଯାଇଛନ୍ତି ସେ ଜାଗାରେ ଆପଣ କେମିତି ନିଜକୁ ଆଡ଼ାପ୍ଟ କରିବେ, କେମିତି ସେ ପିଲାମାନଙ୍କୁ ଆପଣ ପଢ଼େଇବେ, ସେମାନଙ୍କ ଫ୍ୟୁଚର୍ ଉପରେ ଆପଣ କେମିତି ଧ୍ୟାନ ଦେବେ, ସେଇଟା ଦେଖିବେ, ନା କି ବଦଳି ପାଇଁ ଚେଷ୍ଟା କରିବେ। ଏଇଟା ଜମା ବି ଆନ୍ସର୍ ହେବନି। ବିଶୁଦ୍ଧ ଓଡ଼ିଆ ପାଠ୍ୟପୁସ୍ତକକୁ ଏକ ଉତ୍ସ ଭାବରେ ଗ୍ରହଣ କରିବେ, ଏଇଟା ବି ହେବ ନାହିଁ, କାହିଁକି ନା ସେଠାକାର ଭାଷା ତାଙ୍କର ଅଲଗା ରହୁଛି ନା। ତ ଆପଣ ବିଶୁଦ୍ଧ ଓଡ଼ିଆ ପାଠ୍ୟପୁସ୍ତକକୁ ଯଦି ଉତ୍ସ ଭାବରେ ଗ୍ରହଣ କରିବେ, ତ ସେଇ ପିଲାମାନେ ସେତିକି କ୍ଲିଅରଲି ପଢ଼ିପାରିବେ ନା ବୁଝିପାରିବେ? ଏଇଟା ତ ହେବନି। ଅପସନ୍ ନମ୍ବର 4 କ'ଣ କହୁଛି ନା, ଉକ୍ତ ସମ୍ପ୍ରଦାୟକୁ ବିଶୁଦ୍ଧ ଓଡ଼ିଆ ପଢ଼ିବା ପାଇଁ ଉତ୍ସାହିତ କରିବେ। ଅପସନ୍ ନମ୍ବର 4ଟା ତ ପୁରା ଭୁଲ ହେଇଯିବ, କାହିଁକି ନା ସେମାନଙ୍କର ମାତୃଭାଷା ଯାହା, ଆପଣ କ'ଣ ଚେଞ୍ଜ କରିଦେବେ କେବେ ଯାଇକି? ଏଇଟା ଜମା ବି ଠିକ୍ ନୁହେଁ। ଗୋଟେ ଜାଗାକୁ ଯାଉଛନ୍ତି ପଢ଼ିବା ପାଇଁ ଯଦି, ତାଙ୍କର ଭାଷା ଯାହା ସେଇ ଭାଷାରେ ପଢ଼େଇବେ। ଆପଣ କିଏ, ଆମେମାନେ କିଏ ଆଉ କାହାର ଭାଷା ଚେଞ୍ଜ କରିବା ପାଇଁ? କାହାର ବି ଅଧିକାର ନାହିଁ କେହି କାହାର ଭାଷାଟିକୁ ଚେଞ୍ଜ କରିବାକୁ ଟ୍ରାଏ କରିବ। ଏଇଟା ବି ଜମା ବି ହେବ ନାହିଁ। ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର 3 କ'ଣ କହୁଛି ନା, ପଢ଼ାଇବା ସମୟରେ ଗୋଟିଏ ପିଲାର ପୁସ୍ତକ ଏକ ଉପାୟ ଭାବରେ ବ୍ୟବହାର କରିବେ। ଗୋଟେ ପିଲାର ପୁସ୍ତକ ଆଣିକି ଆପଣ ପଢ଼ିବେ, ସେଇଟା କେମିତି କ'ଣ ତାଙ୍କର ଭାଷା ରହୁଛି, ସେମାନଙ୍କ ସହିତ ମିଶିଲେ ଆପଣ ଜାଣିବେ ଧୀରେ ଧୀରେ। ଟାଇମ୍ ଲାଗିବ, କିନ୍ତୁ ଆପଣ ଧୀରେ ଧୀରେ ଆକ୍ୱେଣ୍ଟେଡ଼୍ ହେଇଯିବେ। ତ ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। ସେମାନଙ୍କର ପୁସ୍ତକକୁ ଫଲୋ କଲେ ଧୀରେ ଧୀରେ ଆସିଯିବ ଆଇଡ଼ିଆ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଅପସନ୍ ଗୁଡ଼ିକ କ'ଣ କହୁଛି ନା, ମାତୃଭାଷା ଶିକ୍ଷା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ପ୍ରାଥମିକ ସ୍ତରରେ ଶିଶୁ ଆନୁଷ୍ଠାନିକ ଶିକ୍ଷା ଲାଭ କରିଥାଏ। ମାତୃଭାଷା ଶିକ୍ଷା ମାଧ୍ୟମରେ ଶ୍ରୋତା ଏବଂ ବକ୍ତାଙ୍କ ମଧ୍ୟରେ ଦୂରତା ହ୍ରାସ ପାଇଥାଏ। ମାତୃଭାଷା ମାଧ୍ୟମରେ ଶିଶୁର ଚିନ୍ତା, ଚେତନା, କଳ୍ପନା ଓ ଅନୁଭୂତି ଶକ୍ତିର ହ୍ରାସ ଘଟେ। କ୍ୱେଶ୍ଚିନ୍ କହୁଛି କି କେଉଁ ଉକ୍ତିଟି ଭୁଲ? ତାହେଲେ ଆମେ ଦେଖିବା କେଉଁ କେଉଁ ଉକ୍ତି ସବୁ ଠିକ୍ ଅଛି। ଯଦି ଆମକୁ ଠିକ୍ ଲାଗିଲା ଦେନ୍ ଠିକ୍ ଅଛି, ଯେଉଁଟା ଭୁଲ ଲାଗିବ ସେଇଟା ଆମର ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର 1 କ'ଣ କହିଲା ନା, ମାତୃଭାଷା ଶିକ୍ଷା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ଏଇଟା ତ ଠିକ୍ କଥା। ପ୍ରାଥମିକ ସ୍ତରରେ ଶିଶୁ ଆନୁଷ୍ଠାନିକ ଶିକ୍ଷା ଲାଭ କରିଥାଏ, ଏଇଟା ମଧ୍ୟ ଠିକ୍ କଥା। ମାତୃଭାଷା ଶିକ୍ଷା ମାଧ୍ୟମରେ ଶ୍ରୋତା ଏବଂ ବକ୍ତାଙ୍କ ମଧ୍ୟରେ ଦୂରତା ହ୍ରାସ ପାଇଥାଏ। ନିହାତି ଭାବରେ ଶ୍ରୋତା ଓ ବକ୍ତାଙ୍କ ଭିତରେ ଦୂରତା ହ୍ରାସ ପାଇବ ହିଁ କମ୍ୟୁନିକେସନ୍ ମାତୃଭାଷା ମାଧ୍ୟମରେ। ତ ଅପସନ୍ ନମ୍ବର 4 କ'ଣ ଅଛି ନା, ମାତୃଭାଷା ମାଧ୍ୟମରେ ଶିଶୁର ଚିନ୍ତା, ଚେତନା, କଳ୍ପନା ଓ ଅନୁଭୂତିର ହ୍ରାସ ଘଟେ। ଏଇଟା ଭୁଲ ଅଛି ଅପସନ୍ ନମ୍ବର 4ଟା। କାହିଁକି ନା ମାତୃଭାଷା ମାଧ୍ୟମରେ ଶିଶୁର ଏସବୁ ଫିଲ୍ଡରେ ଉନ୍ନତି ହୁଏ, ଏସବୁ ଶକ୍ତିର ବୃଦ୍ଧି ଘଟେ, ହ୍ରାସ ନୁହେଁ। ମାତୃଭାଷା ମାଧ୍ୟମରେ ଶିଶୁଟିର ଚିନ୍ତନ ଶକ୍ତି ବୃଦ୍ଧି ହେବ, ଚେତନା ଶକ୍ତି ବୃଦ୍ଧି ହେବ, କଳ୍ପନା ଶକ୍ତି ମଧ୍ୟ ବୃଦ୍ଧି ହେବ, ଅନୁଭୂତି ମଧ୍ୟ ବୃଦ୍ଧି ହେବ, ହ୍ରାସ ନୁହେଁ। ତ ଅପସନ୍ ନମ୍ବର 4ଟି ଭୁଲ ଅଛି, ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ସ୍ୱଶିକ୍ଷଣ ଦ୍ୱାରା ପିଲାଙ୍କର କ'ଣ ବିକାଶ ଘଟିଥାଏ? ଅପସନ୍ ଗୁଡ଼ିକ ହେଉଛି ଆତ୍ମନିର୍ଭରଶୀଳ ହୋଇଥାନ୍ତି, ଦୁର୍ବଳ ହୋଇଯାଆନ୍ତି, ପର ଉପରେ ନିର୍ଭରଶୀଳ ହୋଇଯାଆନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା ନା, ସ୍ୱଶିକ୍ଷଣ। ସ୍ୱଶିକ୍ଷଣ କ'ଣ ନା, ପିଲାଟି ଯେତେବେଳେ ନିଜେ ନିଜେ କିଛି ପଢ଼ିବ, କିଛି ଜାଣିବାକୁ ଚେଷ୍ଟା କରିବ, ସେ ହେଉଛି ସେ ତା'ର ନିଜ, ସେ କାହାର ହେଲ୍ପ ନେବନି, ସେ ନିଜେ ହିଁ ସବୁ ଜିନିଷ କରିବ। ତ ତା ଦ୍ୱାରା ପିଲାଟିର କ'ଣ ବିକାଶ ହୁଏ ନା, ଅପସନ୍ ନମ୍ବର 4 କ'ଣ କହୁଛି ନା, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ଜମା ନୁହଁ। ପିଲାଟି ନିଜେ ନିଜେ ପଢ଼ିଲେ ଭାଷା ଜ୍ଞାନ କମିବ କ'ଣ ପାଇଁ? ଜମା ବି କମିବନି, ବରଂ ବଢ଼ିବ।
ଅପସନ୍ ନମ୍ବର 3 କ'ଣ କହୁଛି ନା ପର ଉପରେ ନିର୍ଭରଶୀଳ, ଜମା ନୁହେଁ। ସ୍ୱଶିକ୍ଷଣ ମାନେ ତ ପିଲା ନିଜେ ଶିଖିବ, ତାହେଲେ ପର ଉପରେ ସେ କେମିତି ନିର୍ଭରଶୀଳ ହେଲା? ଦୁର୍ବଳ ହୋଇଯାଆନ୍ତି, ଜମା ନୁହଁ। ପିଲାଟି ଆହୁରି ବେଟର୍ ଲର୍ନ କରିବ, ଦୁର୍ବଳ ହେବ ନାହିଁ। ଅପସନ୍ ନମ୍ବର 1 କ'ଣ କହୁଛି ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ସ୍ୱଶିକ୍ଷଣ ଦ୍ୱାରା ପିଲାମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କେଉଁ କାର୍ଯ୍ୟ କରାଯିବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ଶବ୍ଦ ତାଲିକା, ବହି ଦେଖି ଲେଖିବା, ତର୍କ କରିବା, ବକ୍ତୃତା ଦେବା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଶବ୍ଦ ତାଲିକା। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ତାଲିକା ଦ୍ୱାରା ହିଁ ପିଲାଟିର ଶବ୍ଦ ଭଣ୍ଡାର ବୃଦ୍ଧି ହୋଇପାରିବ। ବହି ଦେଖି ଲେଖିବା, ତର୍କ କରିବା ଏସବୁ ଠିକ୍ ନୁହେଁ। ଶବ୍ଦ ତାଲିକାଟା ହିଁ ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଭାଷା ଶିକ୍ଷଣ କେଉଁ ପରିବେଶରେ ହେବା ଉଚିତ? ଅପସନ୍ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ, ଦ୍ୱନ୍ଦ୍ୱାତ୍ମକ, କୋଳାହଳପୂର୍ଣ୍ଣ। ଦେଖନ୍ତୁ, ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ ଭାଷା ଶିକ୍ଷଣ ପାଇଁ କେମିତି ପରିବେଶ ଦରକାର, କେମିତି ଏନଭାୟରମେଣ୍ଟ ଦରକାର ପିଲାଟି ପଢ଼ିବା ପାଇଁ? ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ ହେବ ନାହିଁ, କାରଣ ଗୋଟେ ଜାଗାରେ ଆପଣ ପିଲାମାନଙ୍କୁ, କିଛି ପିଲାଙ୍କୁ ଧରିକି ପଢ଼ାଉଛନ୍ତି ମାନେ ଯାହା ହେଲେ ବି କମ୍ୟୁନିକେସନ୍ ତ ରହିବ ନା। ତ ପୁରା ସମ୍ପୂର୍ଣ୍ଣ ନୀରବ ତ ହେବନି ପରିବେଶ। କୋଳାହଳପୂର୍ଣ୍ଣ ଏଇଟା ତ ଜମା ନୁହଁ। କୋଳାହଳ ଜାଗାରେ ପଢ଼େଇ ହେବ କି? ଦ୍ୱନ୍ଦ୍ୱାତ୍ମକ ଜମା ନୁହଁ। ଅପସନ୍ ନମ୍ବର 2 କ'ଣ କହୁଛି ନା ଆନନ୍ଦପୂର୍ଣ୍ଣ। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଆନନ୍ଦପୂର୍ଣ୍ଣ ଜାଗାରେ ହିଁ ପିଲାମାନେ ପଢ଼ିବା ଉଚିତ। ଭାଷା ଶିକ୍ଷଣ ପାଇଁ ଏଇଟା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ପଠନ, ପଠନ ଓ ଲିଖନ। ଉଚ୍ଚ ପ୍ରାଥମିକ ସ୍ତରରେ ପିଲାଟି ଯେତେବେଳେ ପଢ଼ୁଛି, ତାହେଲେ ତା'ର ପଠନ ଆଉ ଲିଖନ ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ନମ୍ବର 4ଟି ହିଁ ରାଇଟ୍ ଆନ୍ସର୍ ହେବ। ଏଠି ଖାଲି ପଠନ ନୁହେଁ, ପ୍ରାଥମିକ ସ୍ତରରେ ପିଲାଟିର ଶ୍ରବଣ ଆଉ କଥନ ଏସବୁ ଉପରେ ପିଲାଟିର ଦେଖାଯାଇଥାଏ। ପିଲାଟି ଠିକ୍ସେ ମାନେ ଲେଖି ପାରୁନଥାଏ, ଭୁଲ ଭାଲ କରେ, ଲେଖା ଶିଖୁଥାଏ। ତ ଅପସନ୍ ନମ୍ବର 4ଟି ରାଇଟ୍ ଆନ୍ସର୍ ହେବ। ପିଲାଟି ପଠନ ଆଉ ଲିଖନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ପ୍ରଯୁଜ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ପଠନ, ଲିଖନ ଆଦି ଆରମ୍ଭ ହୋଇଥାଏ, ବ୍ୟାକରଣର ସାଧାରଣ ନିୟମ ପଢ଼ାଯାଏ, ପିଲାଟି ଯାହା ଶୁଣେ ତାକୁ କହିଥାଏ, ଖବରକାଗଜର ବଡ଼ ଅକ୍ଷରର ଶିରୋନାମା ଓ ବିଜ୍ଞାପନ ପଠନ କରି ଲେଖିବେ। ଦେଖନ୍ତୁ, ଅପସନ୍ ନମ୍ବର 2ଟି ଆମର ଏଠି ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ ନା ସେ କହୁଛି କି ପ୍ରାଥମିକ ସ୍ତରରେ ପ୍ରଯୁଜ୍ୟ ନୁହେଁ କେଉଁଟା? ପ୍ରାଥମିକ ସ୍ତରରେ କ'ଣ ପିଲାଟି କେବେ ବ୍ୟାକରଣ ପଢ଼ା ଶିଖେ? କେବେ ନୁହଁ। ସେ ସେତେବେଳେ ପଢ଼ିବା, ଲେଖିବା ଏସବୁ ଧୀରେ ଧୀରେ ଶିଖୁଥାଏ। ତ ସେ ସେତେବେଳେ ସେ ବ୍ୟାକରଣ ବୋଲି କ'ଣ କିଛି ଜାଣି ହିଁ ନଥାଏ। ତ ବ୍ୟାକରଣ କେମିତି ଶିଖିବ? ସେ କଥା କହିବା ଶିଖୁ ଫାଷ୍ଟ, ଲେଖି ପଢ଼ିବା, ଲେଖିବା ଏସବୁ ଭଲକି ଶିଖୁ, ତାପରେ ତ ଯାଇକି ସେ ବ୍ୟାକରଣ ଶିଖିବ ନା। ଅପସନ୍ ନମ୍ବର 1 ତ ଆମର ମାନେ ପ୍ରାଥମିକ ସ୍ତରରେ ପ୍ରଯୁଜ୍ୟ। ଏସବୁ ସେ ଧୀରେ ଧୀରେ ଆରମ୍ଭ କରେ, ଶ୍ରବଣ, କଥନ, ପଠନ, ଲିଖନ ଏସବୁ ଆରମ୍ଭ କରୁଥାଏ। ପିଲାଟି ଯାହା ଶୁଣେ ତାକୁ କହିଥାଏ। ଖବରକାଗଜରେ ବଡ଼ ବଡ଼ ଅକ୍ଷର, ବଡ଼ ଅକ୍ଷରର ଶିରୋନାମା ଆଉ ବିଜ୍ଞାନ ଏସବୁ ପଠନ କରି ଲେଖିବା ନିହାତି ଭାବରେ ଜରୁରୀ। ପିଲା ତା ଦ୍ୱାରା କ'ଣ ନା ପିଲାଟିର ପଢ଼ିବା ଶକ୍ତି ବୃଦ୍ଧି ହେବ, ଲେଖିବା ଶକ୍ତି ଏସବୁ ତା'ର ବେଟର୍ ହେବ। ତ ଏଠି ଆମର ଅପସନ୍ ନମ୍ବର 2ଟି ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଆମର ଅପସନ୍ ଗୁଡ଼ିକ କ'ଣ ଅଛି ନା ଦର୍ଶନେନ୍ଦ୍ରିୟ, ବାଗ୍ଯନ୍ତ୍ର, ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ। ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର 2, ବାଗ୍ଯନ୍ତ୍ର। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ ବାଗ୍ଯନ୍ତ୍ରର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦର୍ଶନେନ୍ଦ୍ରିୟ କ'ଣ ନା ଆଖି। ଆଖିରେ ଆମେ ଦେଖୁଛେ, ଦର୍ଶନ କରୁଛେ।
ତ ଉଚ୍ଚାରଣ ପାଇଁ ଦର୍ଶନେନ୍ଦ୍ରିୟର କିଛି ଆବଶ୍ୟକତା ନାହିଁ। ଘ୍ରାଣେନ୍ଦ୍ରିୟ ମାନେ କ'ଣ ନା ନାକ, ଆମର ଶୁଙ୍ଘିବା ପାଇଁ ଘ୍ରାଣେନ୍ଦ୍ରିୟର ୟୁଜ୍ କରୁଛେ ଆମେ। ଶ୍ରବଣେନ୍ଦ୍ରିୟ କ'ଣ ନା କାନ, କାନ ଦ୍ୱାରା ଆମେ ଶ୍ରବଣ କରୁଛେ। ତ ଏସବୁ ଅପସନ୍ ହେବ ନାହିଁ। ଅପସନ୍ ନମ୍ବର 2ଟି ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ପ୍ରକାର ପଠନରେ ପିଲାଟିର ଜ୍ଞାନ ଓ ବୁଦ୍ଧି ଅଧିକ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ମୁଖସ୍ଥ କରି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖ, ଏଠି ତାହେଲେ କ୍ୱେଶ୍ଚିନ୍ କ'ଣ କହିଲା ନା କେଉଁ ପଠନରେ ପିଲାଟିର ଜ୍ଞାନ ଆଉ ବୁଦ୍ଧି ଅଧିକ ହୋଇଥାଏ ବା ବୃଦ୍ଧି ହୋଇଥାଏ? ତାତ୍ତ୍ୱିକ ପଠନ କ'ଣ? ଏଠି ଆମର ରାଇଟ୍ ଆନ୍ସର୍ ମୁଁ କହିଦେଉଛି, ଅପସନ୍ ନମ୍ବର 2ଟା ଆମର ରାଇଟ୍ ଆନ୍ସର୍ ହେବ। କେମିତି ନା ଦେଖନ୍ତୁ, ତାତ୍ତ୍ୱିକ ପଠନକୁ ଆମେ ଇଂଲିଶରେ କହୁଛେ ଇଣ୍ଟେନ୍ସିଭ୍ ଲର୍ଣ୍ଣିଂ, ଇଣ୍ଟେନ୍ସିଭ୍ ରିଡ଼ିଂ। ବ୍ୟାପକ ପଠନ କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ପିଲାଟି ଯେ ଇଣ୍ଟେନ୍ସିଭ୍ ରିଡ଼ିଂରେ ପିଲାଟି ଆବଦ୍ଧ ହେଇଯାଉଛି, ଯେତିକି ବହିରେ ଥିବ ସେ ସେତିକି ଜିନିଷକୁ ପଢ଼ିବ। ତ ଏଥିରେ ବି ପିଲାଟିର ଜ୍ଞାନ ଆଉ ବୁଦ୍ଧି ଅଧିକ ହୋଇଥାଏ, କିନ୍ତୁ ବ୍ୟାପକ ପଠନରେ ସବୁଠାରୁ ଅଧିକ ହୋଇଥାଏ, କାରଣ ଏକ୍ସଟେନ୍ସିଭ୍ ପିଲାଟି ସେଥିରେ ବ୍ୟାପକ ଭାବରେ ପିଲାକୁ ଛଡ଼ା ହେଇଯାଇଥାଏ ପଢ଼ିବା ପାଇଁ, ତା ପାଇଁ କିଛି ବାଉଣ୍ଡରୀ ନଥାଏ, ଯେଉଁଟାକୁ ଆମେ କହୁଛେ free to learn. Free to learn ପାଇଁ ତାକୁ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିଦିଆଯାଏ, ତ ସେଠି ତା ପାଇଁ କିଛି ବି ବାଉଣ୍ଡରୀ ନଥାଏ। ତାତ୍ତ୍ୱିକ ପଠନରେ ପିଲାଟି କେବଳ ପୁସ୍ତକ କୀଟ ଯାହାକୁ କୁହନ୍ତି, ମାନେ ପିଲାଟି ଖାଲି ବହିରେ ଯେତିକି ଜିନିଷ ଥିବ, ଯେତିକି ଇନଫର୍ମେସନ୍ ଥିବ, କ୍ଲାସ୍ରେ ଯାହା ପଢ଼ା ହେଉଥିବ, ସେ ସେତିକି ଜିନିଷକୁ ବୁଝୁଥିବ, ସେତିକିରୁ ସେ ଜ୍ଞାନ ଆହରଣ କରୁଥିବ। କିନ୍ତୁ ବ୍ୟାପକ ପଠନରେ ପିଲାଟି ପାଇଁ ପୁରା ବ୍ରଡ଼୍ ଏନଭାୟରମେଣ୍ଟ, ପୁରା ଭାଷ୍ଟ ପ୍ଲାଟଫର୍ମ ଥାଏ, ତ ଯେଉଁଥିରେ କି ପିଲାଟିର ଜ୍ଞାନ ଆଉ ବୁଦ୍ଧି ଅଧିକ ହୋଇଥାଏ। ଦେଖନ୍ତୁ, ଏଠି ମୁଖସ୍ଥ କରିଅଛି, ମୁଁ କହିଛି ରୋଟ୍ ଲର୍ଣ୍ଣିଂ ଜମା ବି ପିଲାମାନଙ୍କୁ ଏଥିପାଇଁ ଉତ୍ସାହିତ କରିବେ ନାହିଁ। ମୁଖସ୍ଥ ୱାର୍ଡ଼ଟା ପୁରା ଗୋଟେ ନେଗେଟିଭ୍ ୱାର୍ଡ଼ଟା। ତାହେଲେ ଅପସନ୍ ନମ୍ବର 2ଟା ଆମର ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି କବିତା ପଠନ କରି ପିଲାମାନେ ଆନନ୍ଦ ଉପଭୋଗ କରିପାରିବେ, ପିଲାମାନଙ୍କର ସୃଜନ ଶକ୍ତିର ବିକାଶ ସାଧନ ହେବ, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ପରିଚିତ ହେବେ। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କେଉଁଟା? ତାହେଲେ ଯେଉଁ ଯେଉଁ ଗୁଡ଼ିକ ଉଦ୍ଦେଶ୍ୟ ହେଇଥିବ, ଯେଉଁଟା ଆମକୁ ଭୁଲ ଲାଗିବ ସେଇଟା ଆମର ଆନ୍ସର୍ ହେବ, ଯେଉଁଟା ଠିକ୍ ଲାଗିବ ସେଇଟା ଆନ୍ସର୍ ହେବନି। ପିଲାମାନେ ଏମିତି ଭୁଲ କରନ୍ତି, ନୁହେଁ ୱାର୍ଡ଼ଟାକୁ ଦେଖିନଥିବେ, ଖାଲି ଏମିତି ଉପରେ ଉପରେ ଅପସନ୍ ଦେଖିଦେବେ, ଏଇଟା ତ ଠିକ୍ ଲାଗୁଛି, ଏଇଟା ତ ଆନ୍ସର୍ ହେଇଥିବ, ଆଉ କିଛି ଦେଖିବା ଦରକାର ନାହିଁ, ଆଉ ସବୁ ତ ଭୁଲ ଥିବ। ଆଉ ଜମା ସେମିତି ହେବନି। ଏସବୁ ଉପରେ ଧ୍ୟାନ ରଖୁଥିବେ ଟିକେ ଟିକେ, ଛୋଟ ଛୋଟ ଭୁଲ ପାଇଁ ମାର୍କ କଟିଯାଏ। କବିତା ପଠନ କରି ପିଲାମାନେ ଆନନ୍ଦ ଉପଭୋଗ କରିପାରିବେ, ଏଇଟା ତ ଉଦ୍ଦେଶ୍ୟ ଗୋଟେ। ପିଲାମାନଙ୍କର ସୃଜନ ଶକ୍ତିର ବିକାଶ ସାଧନ ହେବ, ମୁଁ କହିଛି ସୃଜନ ଶକ୍ତି ଗୋଟେ ପଜିଟିଭ୍ ୱାର୍ଡ଼, ଏଇଟା ତ ଛାଡ଼ନ୍ତୁ, ଏଇଟା ତ ହେବ ନାହିଁ ଆନ୍ସର୍। ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ପିଲାଟି ପରିଚିତ ହେବ ନିହାତି ଭାବରେ। ଅପସନ୍ ନମ୍ବର 3 କ'ଣ କହିଲା ନା ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଏଇଟା ଭୁଲ ଅଛି। କାହିଁକି ଭୁଲ ଅଛି ନା ଶବ୍ଦ ଗଠନ ଆଉ ବାକ୍ୟ ଗଠନର କୌଶଳ ପିଲାଟି କେଉଁଠି ଶିଖିବ? ପିଲାଟି ବ୍ୟାକରଣ ଯେତେବେଳେ ପଢ଼ିବ ବା ଗ୍ରାମାର ଯେତେବେଳେ ପଢ଼ିବ, ସେତେବେଳେ ସେ ଶବ୍ଦ ଗଠନ ଆଉ ବାକ୍ୟ ଗଠନ ଶିଖିବ। ପଦ୍ୟ ଶିକ୍ଷାରେ ସେ ଏସବୁ ଶିଖିବନି, ଏସବୁ ପଦ୍ୟ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। କବିତା ପଠନ କରି ଆନନ୍ଦ ଉପଭୋଗ କରିବେ, ପିଲାର ସୃଜନ ଶକ୍ତିର ବିକାଶ ସାଧନ ହେବ, ଐତିହ୍ୟ ସଂସ୍କୃତି ସହିତ ପିଲାଟି ପରିଚିତ ହେବ, ଏମିତି ବି ଆହୁରି ବହୁତ ଉଦ୍ଦେଶ୍ୟ ଅଛି। କିନ୍ତୁ ଶବ୍ଦ ଗଠନ ଆଉ ବାକ୍ୟ ଗଠନ ତା'ର ଉଦ୍ଦେଶ୍ୟ ନୁହେଁ। ପିଲାଟି ଏସବୁ ବ୍ୟାକରଣରେ ଶିଖିଥାଏ, ପଦ୍ୟ ଶିକ୍ଷାରେ ଶିଖିନଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଭାଷା ଶିକ୍ଷା ଡ୍ୟାସ୍ ହେବା ଉଚିତ। ଆମର ଅପସନ୍ ଗୁଡ଼ିକ ହେଉଛି ଏକଭାଷୀୟ, ଦ୍ୱିଭାଷୀୟ, ବହୁଭାଷୀୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ।
ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନ ଅନୁକରଣ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଉପକ୍ରମ, ନୀରବ ପଠନ, ଉପସ୍ଥାପନ, ଉପସ୍ଥାପନ, ଉପକ୍ରମ, ମୂଲ୍ୟାୟନ, ନୀରବ ପଠନ, ଉପକ୍ରମ, ମୂଲ୍ୟାୟନ, ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 4। ଗଦ୍ୟ ଶିକ୍ଷାଦାନ ପାଇଁ ଯେଉଁ ସୋପାନ ରହୁଛି ସେ କ'ଣ କ'ଣ ନା, ଫାଷ୍ଟ ଉପକ୍ରମ, ତାପରେ ଉପସ୍ଥାପନ, ତାପରେ ଯାଇକି ମୂଲ୍ୟାୟନ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। 25 କ'ଣ କହୁଛି ନା, ପିଲାମାନେ ଘରର ଭାଷାରେ ପଢ଼ିବା ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? ଆମର ଅପସନ୍ ଗୁଡ଼ିକ ହେଉଛି 350 କ, 356 ଗ, 365 କ, 365 ଖ। ଏଠି ରାଇଟ୍ ଆନ୍ସର୍ଟି ଆମର କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, 350 କ ଧାରାରେ ସମ୍ବିଧାନର ଉଲ୍ଲେଖ ଅଛି। କ'ଣ ନା, ପିଲାମାନେ ଘରର ଭାଷାରେ ପଢ଼ିବେ ବା ତାଙ୍କର ମାତୃଭାଷା ଯେଉଁଟା, ସେଇଥିରେ ପିଲାମାନେ ପଢ଼ିବେ। 350 କ ଏଇ ଧାରାରେ ଉଲ୍ଲେଖ ଅଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ବହୁଭାଷୀୟ ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଘରର ଭାଷା ଭୁଲିଯାଆନ୍ତି, ଅନ୍ୟ ଭାଷା ପ୍ରତି ଆଦର କମିଯାଏ, ଏହା ପିଲାମାନଙ୍କ ମାତୃଭାଷା ନ ହୋଇଥିବାରୁ ବିଷୟର ଭାବ ବୁଝିବାରେ କଷ୍ଟ ହୁଏ, କୌଣସିଟି ନୁହେଁ। ଦେଖନ୍ତୁ, ବହୁଭାଷୀୟ ପିଲାମାନେ ସେମାନେ ଯେତେବେଳେ ଓଡ଼ିଆରେ ଭାଷା ଶିକ୍ଷା କରନ୍ତି, ତାହେଲେ ସେଥିରେ କ'ଣ କ'ଣ ସବୁ ପ୍ରତିବନ୍ଧକ ସୃଷ୍ଟି ହୁଏ ନା, ଘର ଭାଷା ଭୁଲିଯାଆନ୍ତି ଜମା ନୁହଁ। ଘର ଭାଷା କ'ଣ ଭୁଲିଯିବେ? ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ଯେଉଁ ଜାଗାରେ ରୁହନ୍ତୁ, ଯେଉଁମାନେ ସବୁ ଫରେନ୍ରେ ରହୁଛନ୍ତି, ସେମାନେ କ'ଣ ମାତୃଭାଷା ଭୁଲି ଯାଉଛନ୍ତି? ଜମା ନୁହେଁ। ଅନ୍ୟ ଭାଷା ପ୍ରତି ଆଦର କମିଯାଏ, ନାଇଁ, ଏଇଟା ବି ନୁହଁ। ମାତୃଭାଷା ଭଲ ଲାଗୁଛି ଆପଣଙ୍କୁ, ଯଦି ଅଲଗା କିଛି ଭାଷା ବି ଭଲ ଲାଗୁଛି, ତା ପ୍ରତି ଆଦର କାହିଁକି କମିବ? ଏ ବି ନୁହେଁ। ଏହା ପିଲାମାନଙ୍କ ମାତୃଭାଷା ନ ହୋଇଥିବାରୁ ବିଷୟର ଭାବ ବୁଝିବାରେ କଷ୍ଟ ହୁଏ। ଅପସନ୍ ନମ୍ବର 3ଟି ରାଇଟ୍ ଆନ୍ସର୍ ହେବ। ଯେହେତୁ ଏଇଟା ମାତୃଭାଷା ନୁହେଁ, ତ ତା'ର ଭାବ ବୁଝିବା ପାଇଁ କଷ୍ଟ ଲାଗିବ ନିହାତି ଭାବରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, କୌଣସି ପ୍ରସଙ୍ଗ ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଡ୍ୟାସ୍ ମୂଲ୍ୟାୟନ କୁହାଯାଏ। ଅପସନ୍ ଗୁଡ଼ିକ ହେଉଛି ଗଠନମୂଳକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ଉଭୟ ଅପସନ୍ ନମ୍ବର 1 ଆଣ୍ଡ 2, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, କୌଣସି ଗୋଟେ ପ୍ରସଙ୍ଗ ଆଲୋଚନା ହେଉଛି, ତା ଶେଷରେ ଯେଉଁ ମୂଲ୍ୟାୟନଟା କରାଯାଉଛି ତାକୁ କ'ଣ କୁହାଯାଉଛି? ଅପସନ୍ ନମ୍ବର 1ଟା ଏଠି ଆମର ରାଇଟ୍ ଆନ୍ସର୍ ହେବ, ଗଠନମୂଳକ ମୂଲ୍ୟାୟନ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କହୁଛେ, ଫର୍ମେଟିଭ୍ ଆସେସମେଣ୍ଟ। ସାମଗ୍ରିକ ମୂଲ୍ୟାୟନ କ'ଣ ନା ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ। ତ ସମେଟିଭ୍ ଆସେସମେଣ୍ଟ କେତେବେଳେ କରାହୁଏ ନା, ଆପଣଙ୍କର ଯେଉଁ ବାର୍ଷିକ ପରୀକ୍ଷା ହେଉଛି, ମାନେ ବର୍ଷ ସାରା ଯାହା ପଢ଼ା ହେଲା ସେସବୁ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ଗୋଟେ ହେଉଛି, ସେଇଟା ହେଉଛି ସମେଟିଭ୍ ଆସେସମେଣ୍ଟ। କିନ୍ତୁ କିଛି ଗୋଟେ ପ୍ରସଙ୍ଗ ଆପଣ ଆଲୋଚନା ଚାଲିଛି, ତା ଶେଷରେ ଯେଉଁ ମୂଲ୍ୟାଙ୍କନ କରାଯାଉଛି ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନମୂଳକ ମୂଲ୍ୟାୟନ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ କ'ଣ ଅଛି ନା, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ମାତୃଭାଷା ଶିକ୍ଷଣର ଏସବୁ ହେଉଛି ଗୋଟେ ଗୋଟେ ଉଦ୍ଦେଶ୍ୟ: ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଅପସନ୍ ଗୁଡ଼ିକ ହେଉଛି ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ନୀରବ ପଠନ। ନୀରବ ପଠନ ଦ୍ୱାରା ପିଲାମାନେ ପ୍ରସଙ୍ଗର ଯାହା ଭାବଧାରା, ପ୍ରସଙ୍ଗଟିକୁ ପିଲାଟି ଭଲ ଭାବରେ ବୁଝିଥାନ୍ତି। ଦଳଗତ ପଠନ ନୁହଁ, ଦ୍ରୁତ ପଠନ ନୁହଁ, ଉଚ୍ଚ ପଠନ ମଧ୍ୟ ନୁହଁ।
ଏବେ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଆମର ଦେଖିନେବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ନୀରବ ପଠନ, ଅଭିଧାନ ବ୍ୟବହାର, ବନାନ ଖେଳ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ନୀରବ ପଠନ। ନୀରବ ପଠନ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆମେ ନେକ୍ସଟ କ୍ଲାସ୍କୁ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.